ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ତୁ କାହିଁକି ଏତେ ଚିନ୍ତାରେ ରହୁଛୁ? ତୁ ନିଜକୁ କାହିଁ ଏତେ କଷ୍ଟ ଦେଉଛୁ? ତୁ ତ ସବୁବେଳେ ଭାବୁଛୁ, ବାବା ମୁଁ ତ ଭଲ କାମ କରୁଛି, କାହିଁକି ମୋର ଖରାପ ହେଉଛି? ତୁ ସବୁବେଳେ ଚିନ୍ତାରେ ରହୁଛୁ। ହେଲେ ସନ୍ତାନ, ଚିନ୍ତା କରିବା କିଛି ବି ଆବଶ୍ୟକ ନାହିଁ। ତୁ ତ ବାବା ଉପରେ ଭରସା ରଖିଛୁ ନା? ତୋ ବାବା ତୋର କେବେ କ୍ଷତି କରିବାକୁ ଦେଇଛି କି ସନ୍ତାନ? ତୋ ବାବା ତୋ ସହିତ ସବୁବେଳେ ଅଛି, ତୁ ସେଇଟା ଅନୁଭବ କରୁଛୁ ନା ସନ୍ତାନ? ତାହେଲେ କାହିଁକି ଡରିବୁ ତୁ? କାହିଁକି ତୋ ଜୀବନକୁ ଏତେ ଦୁଃଖରେ ରଖିବୁ? ତୁ ଯଦି କିଛି ଭୁଲ କରୁଛୁ, ତାକୁ ସଂଶୋଧନ କର। ମଣିଷ ମାତ୍ରକେ ଭୁଲ ହୁଏ ସନ୍ତାନ। ତୋ ଦ୍ୱାରା ଯଦି କିଛି ଭୁଲ ହେଇଛି, ତୁ ଯଦି ତାକୁ ଅନୁତାପ କରି ଭଗବାନଙ୍କ ପାଖରେ କ୍ଷମା ମାଗିଦେଲୁ, ସେ ଭୁଲ ତୋର ଠିକ୍ ଭୁଲ ଥିଲେ ବି ତୋର କିଛି ଦୋଷ ରହିବନି। କାରଣ ତୁ ଅନୁତାପ କଲୁ। ଅନୁତାପଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଆଉ ତୁ ଯଦି ସେଇ ଭୁଲ କରି ଅନୁତାପ କରି ପୁଣି ସେଇ ବାରମ୍ବାର ସେଇ ଭୁଲ କରିବୁ, ତାହେଲେ ତୁ ଭଗବାନଙ୍କ ପାଖରେ କେବେ କ୍ଷମାର ଯୋଗ୍ୟ ହେବୁନି ସନ୍ତାନ। ମୁଁ କହୁଛି ସନ୍ତାନ, ତୋ ଦ୍ୱାରା ଯଦି କିଛି ଭୁଲ ହେଇଛି, ସେଇ ଭୁଲକୁ ଭାବିବା କିଛି ଆବଶ୍ୟକ ନାହିଁ। କାରଣ ତୋ କର୍ମଫଳ ତୋତେ ଭୋଗିବାକୁ ପଡ଼ିଲା। ହେଲେ କର୍ମଫଳ ଭୋଗିଲୁ, ଶିଖିଲୁ, ପୁଣି ନୂଆ କିଛି ଆରମ୍ଭ କର, ତୋ ଜୀବନକୁ ପରିବର୍ତ୍ତନ କର, ସେ ଭୁଲକୁ ଛାଡ଼ି ଠିକ୍ ରାସ୍ତାରେ ଆସେ। ତୁ ଯଦି ବାରମ୍ବାର ସେଇ ଭୁଲ କରିବୁ, ମଣିଷ ଜନ୍ମ ପାଇଁ କି ଲାଭ ସନ୍ତାନ? ତୋତେ ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ତୋତେ ବୁଦ୍ଧି ବିବେକ ଦେଇଛନ୍ତି, ତୋ ଭିତରେ ଜ୍ଞାନ ଅଛି, ତୁ କେଉଁଟା ଠିକ୍ କେଉଁଟା ଭୁଲ ଜାଣିପାରୁଛୁ। ତଥାପି ମଣିଷ କାହିଁକି ଖରାପ କାମ କରୁଛି? ସନ୍ତାନ, ତୁ ଏବେଠୁ ନିଜକୁ ସୁଧାରି ଦେ। ନିଜକୁ ସୁଧାରିଲେ ତୁ ଆଗାମୀ ଜୀବନ ଖୁସିରେ କାଟିବୁ। କର୍ମଫଳ କୁଆଡ଼େ ଯିବନି ସନ୍ତାନ। କର୍ମଫଳ ଡେରିରେ ହେଲେ ବି ନିଶ୍ଚିନ୍ତ ମିଳିବ। ଭଲ କର୍ମର ଭଲ ଫଳ, ଖରାପ କର୍ମର ଖରାପ ଫଳ। ତୁ ଯଦି ଭଲ କର୍ମ କରିଥିବୁ, ନିଶ୍ଚିନ୍ତ ତାହାର ଶାସ୍ତି ତୁ ପାଇବୁ। କାରଣ ଗଛ ମଞ୍ଜି, ତୁ ଯଦି ଗୋଟେ ଜାଗାରେ ମଞ୍ଜି ପୋତୁଛୁ, ଗଛ ହେବାକୁ ତ ସମୟ ଲାଗୁଛି ନା ସନ୍ତାନ? ସେଥିପାଇଁ ତୁ କର୍ମର ମଞ୍ଜି ଯେମିତି ପୋତିବୁ, ସେମିତି ଫଳ ଖାଇବୁ, ସେଥିରେ କୌଣସି ସନ୍ଦେହ ନାହିଁ। ପ୍ରକୃତିର ନିୟମ ଇଏ ସନ୍ତାନ। ପ୍ରକୃତିର ନିୟମରୁ କେହି କେବେ ବାହାରି ଯିବେନି। ସ୍ୱୟଂ ଭଗବାନ ବି ବାହାରି ପାରିନାହାନ୍ତି ସନ୍ତାନ, ମଣିଷ କିଏ? ମୁଁ ସେଥିପାଇଁ କହୁଛି ସନ୍ତାନ, ତୁ ମୋ କଥା ମାନ। ଯଦି ତୋ ଦ୍ୱାରା କିଛି ଭୁଲ ହେଉଛି, ସେ ଭୁଲକୁ ସୁଧାର। ଏ ନୁହେଁ କି ତୁ ଭୁଲ କରିକି ପୁଣି ସେଇ ଭୁଲ କରିବୁ। ଚିନ୍ତା କରିବା ଦରକାର ନାହିଁ। ଆଉ ଯଦି ତୁ ଠିକ୍ ରାସ୍ତାରେ ଅଛୁ, ତାକୁ ଚିନ୍ତା ଛାଡ଼ି ତୁ ଜୀବନକୁ ଆନନ୍ଦରେ ବିତେଇ ଦେ। କାରଣ ଭଗବାନ ତୋତେ ମଣିଷ ଜନ୍ମ ଦେଇଛନ୍ତି ଆନନ୍ଦ ଉଲ୍ଲାସରେ ଜୀବନକୁ ଅତିବାହିତ କରିବା ପାଇଁ, ନା କି ଦୁଃଖରେ ତୋ ଜୀବନ କାଟିବୁ। କାହିଁକି ମରି ମରି ବଞ୍ଚିବୁ ସନ୍ତାନ? ତାଠୁ ବଡ଼, ଯିଏ ଦୁଃଖରେ ଜୀବନ କାଟେ, ତାଠୁ ବଡ଼ ଶାସ୍ତି ଆଉ କିଛି ନାହିଁ। ଆଜିକାଲି ଦୁନିଆରେ ମଣିଷ ପାଖରେ ସବୁ ଥାଇ ବି ମଣିଷ କଷ୍ଟ ପାଉଛି, ଶାନ୍ତି ଟିକେ ନାହିଁ। ତୁ ଯଦି ମନରେ ଲୋଭ ମୋହ ମାୟା ସବୁ ଦୂର କରିବୁ, ତୁ ନିଶ୍ଚିନ୍ତ ଶାନ୍ତିରେ ରହିବୁ ସନ୍ତାନ। ତୁ ତୋ ବାବା ଉପରେ ଭରସା ରଖି ତୁ ଜୀବନରେ ଯେତେ କଷ୍ଟ ଆସିଲେ ବି ମନକୁ ଦୃଢ଼ କର। ତୁ ଭାବ, ମୋ ସହିତ ମୋ ବାବା ଅଛନ୍ତି, ମୋ ବାବା ମୋର କେବେ ବି ଖରାପ କରିବେନି। ଯଦି ମୋ ଦ୍ୱାରା କିଛି ଖରାପ ହେବାର ଅଛି, ଯଦି ମୋତେ କିଛି ଭୋଗିବାକୁ ଅଛି, ଇଏ ବି ବାବାଙ୍କର କିଛି ଶିକ୍ଷା ମୋ ପାଇଁ। ମୁଁ ଏଥିରୁ ଶିଖିବି, ପୁଣି ଉଠିବି, ପୁଣି ମୋ ଜୀବନ ଖୁସିରେ ବିତେଇବି। ଦୁଃଖ କରିବାର ଏଠି କିଛି ନାହିଁ ସନ୍ତାନ। ମଣିଷ ଜୀବନ ହିଁ ସେଇଆ। ଦୁଃଖ ସୁଖ ଦୁଇଟି ଜିନିଷକୁ ମଣିଷକୁ ଭୋଗ କରିବାକୁ ପଡ଼ିବ। ତୁ ସେଥିଲାଗି ଦୁଃଖ ଯଦି ଆସୁଛି, ତୁ ତୋ ବାବାକୁ ମନରେ ସ୍ମରଣ କର। ତୋ ବାବା ତୋତେ ସବୁ ଦୁଃଖରୁ ଦୂର କରିଦେବ, ତୋ ମନରେ ଖୁସି ଆନନ୍ଦ ଭରିଦେବ। ବାବା ଉପରେ ବିଶ୍ୱାସ କର।